ବିହାର ନିର୍ବାଚନ ଯେତେ ପାଖଉଛି, ଆସନ ଗଣିତ ସେତେ ସେତେ ଜଟିଳ ହେଉଛି। ମହାମେଣ୍ଟର ସହଯୋଗୀଙ୍କ ମଧ୍ୟରେ ପ୍ରାର୍ଥୀକୁ ନେଇ ଛିଣ୍ଡୁ ନାହିଁ ଅଙ୍କ। ଅନେକ ସ୍ଥାନରେ ସହଯୋଗୀ ଦଳ ପରସ୍ପର ବିରୁଦ୍ଧରେ ପ୍ରାର୍ଥୀ ଛିଡ଼ା କରିଛନ୍ତି, ଯାହା ମହାମେଣ୍ଟର ଦୁର୍ବଳତାକୁ ସାମ୍ନାକୁ ଆଣିଛି। ନିର୍ବାଚନ ସମୟରେ ଏଭଳି ଫାଟ ମହାମେଣ୍ଟକୁ ଦୁର୍ବଳ କରୁଥିବା ବେଳେ ଏନଡିଏକୁ ଫାଇଦା ଦେବ ବୋଲି ଚର୍ଚ୍ଚା ହେଉଛି।
ଦୁର୍ବଳ ହେଉଛି କି ମହାମେଣ୍ଟ? ବିହାରରେ କଂଗ୍ରେସ ବନାମ ଆରଜେଡି, 5 ଆସନରେ ଆରଜେଡି କଂଗ୍ରେସ ମହାଲଢ଼େଇ। ବିହାର ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି ଆରଜେଡି, ଯାହା ମହାମେଣ୍ଟରେ ଫାଟକୁ ପଦାରେ ପକାଇଛି। 5 ଆସନରେ ପ୍ରାର୍ଥୀଙ୍କୁ ନେଇ ସହମତି ହୋଇପାରିନି। ତେଣୁ ବିହାର ନିର୍ବାଚନରେ 5ଟି ଆସନରେ ଆରଜେଡି ଓ କଂଗ୍ରେସ ପରସ୍ପର ବିରୋଧରେ ନିର୍ବାଚନ ଲଢ଼ିପାରନ୍ତି। ସେହିପରି ଦେଖିବାକୁ ଗଲେ ମୋଟ 7ଟି ଆସନରେ ମହାମେଣ୍ଟର ସହଯୋଗୀ ପରସ୍ପର ବିରୋଧରେ ନିର୍ବାଚନ ଲଢ଼ିବେ। ଲାଲଜଙ୍ଗ, ବୈଶାଲୀ, ରାଜାପାକର, ବଛବାଡ଼ା, ସେସଡ଼ା, ବିହାର ଶରୀଫ ଏବଂ ଗୌଡ଼ା ବୈରାମ ଆସନରେ ଫ୍ରେଣ୍ଡଲି ଫାଇଟ୍ ଦେଖିବାକୁ ମିଳିପାରେ। ଏନଡିଏକୁ ହରାଇବା ପାଇଁ ମହାମେଣ୍ଟରେ ସବୁ ଠିକ୍ ଥିବା ଦାବି କରୁଛନ୍ତି ଶୀର୍ଷ ନେତା। ଏକାଠି ନିର୍ବାଚନ ଲଢ଼ିବା କଥା କହୁଛନ୍ତି, କିନ୍ତୁ ବିଭିନ୍ନ ଆସନରେ ପ୍ରାର୍ଥୀଙ୍କୁ ନେଇ ଅଙ୍କ ଛିଡ଼ୁନଥିବାରୁ ମହାମେଣ୍ଟରେ ଫାଟ ଜଳ ଜଳ ହୋଇ ଦିଶିବାରେ ଲାଗିଛି।
चुनाव शुरू होने के पहले ही पराजय स्वीकार कर लेने की स्वीकारोक्ति है तेजस्वी यादव की ओर से। जिस तरह से उनका अहंकार और जो उनके बड़बोले दावे हैं, उसकी कचूमर साथी दलों ने निकाल दी है। अब उनके पास सिवाय लंबी चौड़ी बात करने के कुछ बचा नहीं है। दरअसल बिहार में एनडीए की कमान नीतीश कुमार जी के नेतृत्व।
ଆଜି ତେଜସ୍ୱୀ ଯାଦବଙ୍କ ନେତୃତ୍ୱରେ ଆରଜେଡି ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ଦଳ ମୋଟ 143 ଆସନ ପାଇଁ ପ୍ରାର୍ଥୀ ଦେଇଛି, ଯେଉଁଥିରେ ଯୁବ, ମହିଳା ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟକୁ ପ୍ରାଥମିକତା ଦିଆଯାଇଛି। ପ୍ରାର୍ଥୀଙ୍କ ମଧ୍ୟରେ 24 ଜଣ ମହିଳା ଥିବାବେଳେ 18 ଜଣ ସଂଖ୍ୟାଲଘୁ ରହିଛନ୍ତି। ଏଥିସହ ଶକ୍ତିଶାଳୀ ନେତାଙ୍କ ପରିବାରକୁ ମଧ୍ୟ ସ୍ଥାନ ମିଳିଛି। ଦଳ ପକ୍ଷରୁ ସୋସିଆଲ ମିଡିଆରେ ପ୍ରାର୍ଥୀ ତାଲିକା ସେୟାର କରାଯାଇଛି। ତେବେ ଏଥର ମଧ୍ୟ ନିଜ ପାରମ୍ପରିକ ଗଡ଼ ରାଘୋପୁର ଆସନରୁ ନିର୍ବାଚନ ଲଢ଼ିବେ ତେଜସ୍ୱୀ ଯାଦବ। ଆରଜେଡି ମହୁଆରୁ ମୁକେଶ ରୋଶନଙ୍କୁ ମନୋନୀତ କରିଛି, ଯିଏ ତେଜ ପ୍ରତାପ ଯାଦବଙ୍କ ବିପକ୍ଷରେ ପ୍ରତିଦ୍ୱନ୍ଦିତା କରିବେ। ଅନ୍ୟପଟେ ପୂର୍ବ ନିର୍ବାଚନ ତୁଳନାରେ ଜେଡିୟୁ ମଧ୍ୟ ଦୁର୍ବଳ ପଡ଼ିଥିବା ଦେଖିବାକୁ ମିଳିଛି। 2015ରେ ଜେଡିୟୁକୁ 71 ଆସନ ମିଳିଥିଲା, କିନ୍ତୁ 2020ରେ ଏହା 43କୁ ଖସି ଆସିଥିଲା। ଏଲପିଜି ଏକାକୀ ନିର୍ବାଚନ ଲଢ଼ିବାରୁ ଜେଡିୟୁର ସିଟ୍ କଟିଥିଲା। ନୀତିଶ ଓ ଚିରାଗ ଏନଡିଏ ସହ ଥିଲେ ମଧ୍ୟ ବିଜେପିର ଦବଦବା ବଢ଼ିଥିବା ଦେଖିବାକୁ ମିଳିଛି।
14 नवंबर को मनेगी, जब एक प्रचंड जीत के साथ एक बार फिर बिहार में हम लोग एनडीए की सरकार बनाएंगे। डबल इंजन की सरकार ये होगी और अगले 5 साल बिहार के लिए स्वर्णिम काल के तौर पर होंगे, जहां सही मायनों में बिहार विकसित राज्य बनता हुआ दिखेगा।
दल कांग्रेस कर रही है और ये मैं नहीं बोल रहा हूं, ये मीडिया में उसका विस्तृत तौर पे जानकारी आ रही है। महागठबंधन आज तक सीट का बंटवारा नहीं कर पाया, आज तक उम्मीदवारों की घोषणा नहीं कर पाई। मतदाता और जनता इस बात को देख रहा है कि जो राष्ट्रीय जनता दल कांग्रेस महागठबंधन आज तक सीट का बंटवारा नहीं कर पाया, वो सरकार कैसे चला सकता है।
ଅନ୍ୟପଟେ ହେମନ୍ତ ସୋରେନଙ୍କ ଦଳ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ମହାମେଣ୍ଟରୁ ସମ୍ପର୍କ ଛିନ୍ନ କରିଛି। ଜେଏମ୍ଏମ୍ ଏକାକୀ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛି। 6ଟି ଆସନରେ ନିଜ ପ୍ରାର୍ଥୀ ଛିଡ଼ା କରିବ ବୋଲି କହିଛି। ତେବେ ମହାମେଣ୍ଟରେ ପ୍ରାର୍ଥୀ ଅଙ୍କ ଛିଣ୍ଡୁନଥିବା ବେଳେ ଏନଡିଏ ସମସ୍ତ 243 ଆସନ ପାଇଁ ନିଜ ପ୍ରାର୍ଥୀ ଘୋଷଣା କରିସାରିଛି। ବିଜେପି ପକ୍ଷରୁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ମଧ୍ୟ ପ୍ରସ୍ତୁତ ହୋଇସାରିଛି। 24 ଅକ୍ଟୋବରରେ ପ୍ରଧାନମନ୍ତ୍ରୀ ମୋଦି ବିହାରରେ ନିର୍ବାଚନ ଅଭିଯାନ ଆରମ୍ଭ କରିବେ। ସମସ୍ତିପୁରରୁ ଆରମ୍ଭ ହେବ ଏହି ଅଭିଯାନ। ସେହିପରି ଅମିତ ଶାହା ମଧ୍ୟ ବିହାରରେ 25ଟି ଜନସଭାକୁ ସମ୍ବୋଧନ କରିପାରନ୍ତି ବୋଲି ସୂଚନା ମିଳିଛି। ଏହାକୁ ଦେଖିଲେ ମହାମେଣ୍ଟ ବ୍ୟାକଫୁଟରେ ଥିବା କୁହାଯାଉଛି। Bureau report, News 7।